ଆଜିର ନାଟକର ସ୍ରଷ୍ଟା ସେ ହେଉଛନ୍ତି। ନିବେଦନ କରିବି, ଏଇ ମାଟି ଢେଙ୍କାନାଳ ଜିଲ୍ଲାର ଗର୍ବ ଓ ଗୌରବ, ଭୁବନ ମାଟିର ସୁଯୋଗ୍ୟ ସନ୍ତାନ, ଆମ ସମସ୍ତଙ୍କର ଜଣେ ପରଦା ପଛର ମହାନାୟକ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର। ଜୋରଦାର କରତାଳି ଦରକାର। ବର୍ତ୍ତମାନ ଗୁରୁ ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ଚାହିଁବି। ସୁନ୍ଦର ମୁହୂର୍ତ୍ତ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 2024-25 ଯାତ୍ରା ବର୍ଷର ପ୍ରଥମ ଦିନ। ଛାତି 100 ସ୍ପିଡରେ ଦୌଡ଼ିଛି। ନୂଆ ନାଟକ ଦର୍ଶକ ଦେବତା ସାମ୍ନାରେ କେମିତି କ'ଣ ମାହୋଲ ଅଛି ପ୍ରଥମ ଦିନର, ଚାଲନ୍ତୁ ଦେଖିବା। ଆଜି ବ୍ଲଗ ଆରମ୍ଭ କରିବା।
सभी कलाकारों की तरफ से और मेरी तरफ से आप सभी दर्शकों को
ସବୁ ନୂଆ ଡ୍ରେସ୍ ଆସିଛି, ସମସ୍ତଙ୍କର ନୂଆ ଡ୍ରେସ୍, ସମସ୍ତେ ରେଡି ହେଉଛନ୍ତି। ଦେଖୁଛନ୍ତି, ନୂଆ ଡ୍ରେସ୍ ସବୁ ଆସିଛି ଏଗୁଡ଼ାକ ସବୁ।
ଆଜିର ଚିନ୍ତା ଜୀବନ
ଆଉ ଯେଉଁମାନେ ପର୍ସନାଲ ଆଣିଛନ୍ତି ଆଣିଛନ୍ତି, କିଛି କମ୍ପାନୀ ତରଫରୁ ଆସିଛି।
ଜୀବନ ଆମକୁ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ବତାଏ।
ସଙ୍ଗୀତ ହେଉଛି ଶକ୍ତି ଈଶ୍ୱରଙ୍କର।
ଏହି ସୁନ୍ଦର ସଙ୍ଗୀତ ସୃଷ୍ଟି ଏକ ଅନନ୍ତ
ଯେମିତି ଆକାଶ ମଣ୍ଡଳରେ ପବନର ସାଇଁ ସାଇଁ ଶବ୍ଦ,
ସାଗର ବକ୍ଷରେ ନୀରବ ସ୍ୱର ଲୟ।
ସ୍ୱର
ଆମର ଡ୍ରେସର ରାଜୁ ଭାଇ ବହୁତ ଟେନସନ୍, କିଏ କ'ଣ ପିନ୍ଧିବ, କିଏ କ'ଣ କରିବ ନୂଆ ନାଟକରେ, ମୁଣ୍ଡ ଖରାପ ଯେପର୍ଯ୍ୟନ୍ତ ସେଟିଂ ନ ହେଇଛି, ଗୋଟେ ଦିଟା କ୍ୟାମ୍ପ ନ ଯାଇଛି।
ଆପଣଙ୍କ ଜୀବନର ପ୍ରତିଟି
ସେଇ ଦେଶର ଜଣେ ସ୍ୱଚ୍ଛ ଭକ୍ତ ହିସାବରେ। Thank you very much, ladies and gentlemen. କାର୍ଯ୍ୟକ୍ରମର ପ୍ରଥମ ଶୁଣିବା ବିଶ୍ୱ ମହୋଦୟଙ୍କୁ ନିବେଦନ କରିବି, ଦୟାକରି ଆଜିର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ ସାର୍, ପ୍ଲିଜ୍।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଭାରତ ମାତା କି ବନ୍ଦେ। ଯାତ୍ରା ପାର୍ଟିର ମୁଖ୍ୟ ଭାରତ ଭୂଷଣ ଦେବ ମହୋଦୟ ଏବଂ ଏଇ ଆଜିର ନାଟକର ମୁଖ୍ୟ ଆକର୍ଷଣ ଯିଏ ଆପଣମାନଙ୍କୁ ଆମ ଅଞ୍ଚଳର ବଡ଼ ଭାଇ ଗୁରୁପ୍ରସାଦ ମିଶ୍ର ମହୋଦୟ ଏବଂ ଆମର ମୁଖ୍ୟ ଖଳନାୟକ ଯିଏ ଏ ଯାତ୍ରା ଜଗତର ଶ୍ରେଷ୍ଠ ନାୟକ ଦୈତାରୀ ପଣ୍ଡା ମହୋଦୟ, ଅଭିନନ୍ଦନ ଏବଂ ନମସ୍କାର। ଆଜି ଏଇ ଯୋଉ କଳା ସଂସ୍କୃତି, ଏ ବିଷୟରେ ମୁଁ ଆଉ ଅଧିକ କିଛି କହୁନି, ଏତିକିରୁ ମୁଁ ବିରାମ ନେଉଛି। ଆମର ଯିଏ ଏ ଯାତ୍ରା ଜଗତର ଶ୍ରେଷ୍ଠ କଳାକାର ପଣ୍ଡା ମହୋଦୟ ଆପଣମାନଙ୍କୁ ଏ ସଂସ୍କୃତି ବାବଦରେ କିଛି କହିବେ ଏବଂ ଆମର ଯିଏକି ନିର୍ଦ୍ଦେଶନା ଦେଇଥିବା ବଡ଼ ଭାଇ ଏ ଭୁବନର ଗୁରୁପ୍ରସାଦ ମିଶ୍ର ମହୋଦୟ, ସେ ବି ଆପଣମାନଙ୍କୁ କିଛି କହିବେ। ମୁଁ ଏତିକି କହି ମୋ ବାକ୍ୟ ବିରାମ ନେଉଛି। ଜୟ ହିନ୍ଦ।
Thank you sir, ଧନ୍ୟବାଦ। ବର୍ତ୍ତମାନ ମୋ ମଞ୍ଚକୁ ଆମ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନଙ୍କୁ ସ୍ୱାଗତ କରିବେ। ଦୟାକରି ଆଜି ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା। ସର୍ବପ୍ରଥମେ ଆଶା କରିବି ସମସ୍ତ ଦର୍ଶକ ରୂପୀ ଦେବତାଙ୍କ ହାତରେ ଗୋଟେ ଜୋରଦାର କରତାଳି ବୋଲି ସମସ୍ତଙ୍କୁ ଅନୁରୋଧ କରିବି। ସର୍ବପ୍ରଥମେ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ଅନ୍ନଦାତା, ଯାତ୍ରା ଜଗତର ମହାନ ପୃଷ୍ଠପୋଷକ ସମ୍ମାନ୍ୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ଓରଫ ପାକୁ ବାବୁଙ୍କୁ ଦୟାକରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ। ଆଜ୍ଞା, ସମସ୍ତ ଗୋଟେ ଜୋରଦାର କରତାଳି। Thanks to all of you. ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ଚାହିଁବି ସ୍ଥାନୀୟ ସରପଞ୍ଚ ମହୋଦୟ ନନ୍ଦ କିଶୋର ବେହେରା ସାର୍ଙ୍କୁ। ଦୟାକରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ। Thank you. ବର୍ତ୍ତମାନ ନିବେଦନ କରିବା ପାଇଁ ଚାହିଁବି ଏହି ଅନୁଷ୍ଠାନ ତଥା ଯାତ୍ରା ଜଗତର ମହାନ କଳାକାର, ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ନିବେଦନ କରିବା ପାଇଁ ଚାହିଁବି।
ସମସ୍ତଙ୍କର ପ୍ରିୟ ଡକ୍ଟର ଦୀପକ ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ଆଡ଼େ ଜୋରଦାର କରତାଳି ଦିଅନ୍ତୁ। ଆଜିର ନାଟକର ସ୍ରଷ୍ଟା ସେ ହେଉଛନ୍ତି। ନିବେଦନ କରିବି, ଏଇ ମାଟି ଢେଙ୍କାନାଳ ଜିଲ୍ଲାର ଗର୍ବ ଓ ଗୌରବ, ଭୁବନ ମାଟିର ସୁଯୋଗ୍ୟ ସନ୍ତାନ, ଆମ ସମସ୍ତଙ୍କର ଜଣେ ପରଦା ପଛର ମହାନାୟକ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର। ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା। ବର୍ତ୍ତମାନ ଗୁରୁ ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ଚାହିଁବି। ସୁନ୍ଦର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ, ସମସ୍ତ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନିବେଦନ କରିବା ପାଇଁ ଚାହିଁବି, ଏଇ ଗାଁର ଜଣେ ବିଶିଷ୍ଟ ବ୍ୟକ୍ତି ତଥା ଆମ ସମସ୍ତଙ୍କର ପ୍ରିୟ ବରିଷ୍ଠ ଶ୍ରୀଯୁକ୍ତ ସୁଧାକର ଆୟସ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ଚାହିଁବି। ଏ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା ପ୍ଲିଜ। ଶୁରୁଆତର ଝଲକ ନିଶ୍ଚିତ ଭାବେ ମର୍ଣ୍ଣିଂ ଶୋ ଷ୍ଟଡି। ନିବେଦନ କରିବା ପାଇଁ ଚାହିଁବି, ଆଜିର ନାଟକର ନାଟ୍ୟକାର ଡକ୍ଟର ଦୀପକ ଜେନା ମହୋଦୟ ଆଜି ପାଇଁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ। ସାର୍ ପ୍ଲିଜ, ଦୁଇ ପଦ।
ବିପଦ କୁହନ୍ତୁ ସାର୍।
ସମସ୍ତଙ୍କୁ ନମସ୍କାର। ଯେ ଭକ୍ତଟେ ପୁରୀ ଗଲାବେଳେ ଯେମିତି ଜଗନ୍ନାଥଙ୍କୁ ଦେଖିଦେଲେ ମନ ପ୍ରାଣ ଖୁସି ହେଇଯାଏ, ଠିକ ସେମିତି ଆମ ଭଳି କଳାକାରମାନେ ଆପଣମାନଙ୍କୁ ସାମ୍ନାରେ ଦେଖିଦେଲେ ସେମିତି କୋଟି ପୁଣ୍ୟ ମିଳେ। ତେଣୁ ମୋର ଦର୍ଶକମାନଙ୍କୁ କୋଟି ପ୍ରଣାମ। ଯେ ପ୍ରକୃତରେ ଆମେ କ'ଣ ଲେଖୁ, ମୁଁ କ'ଣ ଲେଖେ, ଆମେ ନୁହେଁ, ମୁଁ କ'ଣ ଲେଖେ ମୁଁ ଜାଣିନଥାଏ। ଯେତେବେଳେ ନିର୍ଦ୍ଦେଶକ ଜଣକ ମଞ୍ଚରେ ତାଙ୍କୁ କରିଦିଅନ୍ତି ଏବଂ ଦର୍ଶକମାନେ ଦେଖି ତାକୁ ତାଳି ମାରନ୍ତି, ଲାଗେ ବୋଧେ ରାତି ଅନିଦ୍ରାର ମୂଲ୍ୟ ଆମକୁ ମିଳିଗଲା। ତେଣୁ ମୁଁ ଧନ୍ୟବାଦ ଦେବି ମୋ ନାଟକର ନିର୍ଦ୍ଦେଶକ, ନମ୍ବର ୱାନ୍ ନିର୍ଦ୍ଦେଶକ ଗୁରୁପ୍ରସାଦ ସାର୍ଙ୍କୁ, ଗୁରୁ ସାର୍ଙ୍କୁ। ତ ବର୍ଷ ସାରା ଯେତେ ଗୁଡ଼ିଏ ପାର୍ଟିରେ ନାଟକ କଲାବେଳେ କଲେ ବି ଆମର ଅପେକ୍ଷା ଥାଏ ଜଣେ କେବେ ଆମକୁ ଫୋନ୍ କରିବେ, ସାର୍ ଏଥର ନାଟକ କରିବେ। ସେ ଗୋଟିଏ ଫୋନ୍କୁ ଆମର ଅପେକ୍ଷା ଥାଏ। ସେ ହେଉଛନ୍ତି ଅତି ନିଜର ଆମର ପ୍ରିୟ ମଣିଷ ଭରତ ଭୂଷଣ ଦେବ ବା ଆମର ପ୍ରିୟ ପାକୁ ବାବୁ। ତେଣୁ ତାଙ୍କ ପାଖରେ ବିଶେଷ କରି ମୁଁ ଋଣୀ, ଯିଏକି ସେ ଭରସା କରିକି କ୍ରମାଗତ ଭାବେ 4-5 ବର୍ଷ ହେଲା ମୋତେ ଡାକୁଛନ୍ତି। ଆମ ଭାତ ହାଣ୍ଡି, ଆମ ଜୀବନ ଜୀବିକା ତାଙ୍କ ପାଖରେ ବନ୍ଧା। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, କୋଣାର୍କ ପାର୍ଟି ବହୁତ ଆଗକୁ ଯାଉ, ଆପଣମାନେ ଏମିତି କୋଣାର୍କକୁ ଭଲ ପାଉଥାନ୍ତୁ, ଏତିକି କହି ରହୁଛି। ନମସ୍କାର।
Thank you sir, ଅତି ସୁନ୍ଦର ମତାମତ। ନିବେଦନ କରିବା ପାଇଁ ଚାହିଁବି ଆମ ସମସ୍ତଙ୍କ ପ୍ରିୟ ସୁପରଷ୍ଟାର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡା ଆଜି ପାଇଁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ପୃଷ୍ଠପୋଷକ, ଆମର ଅନୁଦାତା ଶ୍ରୀଯୁକ୍ତ ଭାରତ ଭୂଷଣ ଦେବଙ୍କୁ ପ୍ରଣାମ କରୁଛି। ଏ ନାଟକର ଲେଖକ ଡକ୍ଟର ଦୀପକ ଜେନାଙ୍କୁ ପ୍ରଣାମ କରୁଛି। ଏ ନାଟକର ନିର୍ଦ୍ଦେଶକ, ଅନେକ ନାଟକର ନିର୍ଦ୍ଦେଶକ ମୋର ପୂଜ୍ୟ ଗୁରୁ ଗୁରୁପ୍ରସାଦ ମିଶ୍ରଙ୍କୁ ପ୍ରଣାମ କରୁଛି। ମଞ୍ଚରେ ଥିବା ସମସ୍ତ ମହିୟସ ମହାନମାନଙ୍କୁ ପ୍ରଣାମ କରୁଛି। ଆଗରେ ବସିଥିବା ସର୍ବ ଦର୍ଶକ ଦର୍ଶିକାମାନଙ୍କୁ ଏ ଦୈତାରୀ ପଣ୍ଡାର ମଞ୍ଚ ଉପରୁ ଦଣ୍ଡବତ ପ୍ରଣାମ। ଆଜି ନାଟକ, ନୂଆ ନାଟକ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ମୋ ହସରେ ତୁ ମୋ ଲୁହରେ ତୁ। ଏ ତ ସବୁ ନାଟକ ଆମେ ଦର୍ଶକମାନଙ୍କୁ ଖୁସି ଦେଇ ଆସିଛୁ, ପ୍ରାୟ ପ୍ରତ୍ୟେକ ନାଟକ ଗୁରୁ ସାରଙ୍କର, ଦୀପକ ସାରଙ୍କର ନାଟକ। ଏ ନାଟକ ନିଶ୍ଚୟ ଆପଣମାନଙ୍କୁ ଖୁସି ଦେବ, ଆନନ୍ଦ ଦେବ, ଏ ଭରସା ଆମର ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ନାଟକ ନିଶ୍ଚୟ ଆପଣମାନଙ୍କୁ ଆନନ୍ଦ ଦେବ। ରାତ୍ରି ଉଜାଗର ରହିଥିବା ଆଜି ଆମର ଦର୍ଶକ ବନ୍ଧୁମାନେ ନିଶ୍ଚୟ ଆପଣମାନେ ଖୁସି ହେବେ ଆଜି ନାଟକ ଦେଖିକି। ହୁଏତ ନୂଆ ନାଟକ ଆଜି ଆମେ ଫାର୍ଷ୍ଟ ଟାଇମ୍ ମଞ୍ଚସ୍ଥ କରୁଛୁ, କିଛି ଯଦି ଭୁଲ ଚୁକ୍ ରହେ ତାହେଲେ ଆପଣମାନେ ଆମକୁ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you. ବର୍ତ୍ତମାନ ନିବେଦନ କରିବି ଆମ ସମସ୍ତଙ୍କ ପ୍ରିୟ, ଯାହାଙ୍କ ମୁହଁରୁ ଦୁଇ ପଦ ଶୁଣିବା ଆପଣମାନେ ଚାହିଁ ବସିଛନ୍ତି, ଆପଣଙ୍କ ଜିଲ୍ଲାର ଗର୍ବ ଗୌରବ ଗୁରୁ ସାର୍ ଜୋରଦାର କରତାଳି ଆଜ୍ଞା। ବର୍ତ୍ତମାନ ଗୁରୁ ସାର୍ ନିବେଦନ କରିବି, ସାର୍ ଦୁଇ ପଦ କହିବେ।
ଜୟ ଜଗନ୍ନାଥ। ମଞ୍ଚାସୀନ ସମ୍ମାନୀୟ ପ୍ରଯୋଜକ କୋଣାର୍କ ଗଣନାଟ୍ୟ, ଆମ ସମସ୍ତଙ୍କ ଅତି ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ମହୋଦୟ, ମଞ୍ଚାସୀନ ଅନ୍ୟ ସମସ୍ତ ଏ ଅଞ୍ଚଳର ବରେଣ୍ୟ ଅତିଥି, ଆପଣମାନଙ୍କର ଅତି ପ୍ରିୟ କଳାକାର, ଆପଣମାନଙ୍କର ନିଜ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଆଉ ବର୍ତ୍ତମାନ ଯାତ୍ରା ଜଗତରେ ଛୋଟ ସାପ ବଡ଼ ବିଷ, ଯାହାକୁ ଆମେ ଦ୍ୱିତୀୟ ଅନନ୍ତ ଓଝା ବୋଲି କହୁଛୁ, ଆମ ପାଇଁ ବଡ଼ ଗର୍ବ ଆଉ ଗୌରବର କଥା, ପ୍ରଫେସର ଡକ୍ଟର ଦୀପକ ଜେନା ମଞ୍ଚାସୀନ ଅଛନ୍ତି, ଯିଏକି ମୋ ରକ୍ତରେ ଅଛନ୍ତି। ଭାଇ, ବନ୍ଧୁ, ସଖା, ସହୋଦର ଏବଂ ପୁତ୍ର ତୁଲ୍ୟ ମୁଁ ତାଙ୍କୁ ଭଲ ପାଏ। ଦୀପକ ସାରଙ୍କ ପାଇଁ ଏତେ ସଫଳ ନାଟକ ଓଡ଼ିଶାକୁ ଦଉଛନ୍ତି, ତାଙ୍କ ପାଇଁ ମୋ ମାଟିରେ ଏମିତି ଏକ କରତାଳି ଆସିବା ଦରକାର, ଯାହା ଭୁବନରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଶୁଣିବା ଦରକାର। ଏବଂ ସବୁ ପରେ ମୋ ଆଗରେ ଦୁଇ ପାର୍ଶ୍ୱରେ ଥିବା ଆମମାନଙ୍କ ପାଇଁ ଭଗବାନ ଜଗନ୍ନାଥ ସଦୃଶ ମୋର ଦର୍ଶକମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ଏ ନାଟକ ସମ୍ପର୍କରେ ଦୁଇ ଶବ୍ଦ କହିକିରି ବକ୍ତବ୍ୟକୁ ବିରାମ ଦେବି। ଏ ନାଟକ ଆପଣମାନେ ଦେଖନ୍ତୁ। ଏ ନାଟକ ଆଜି ସମୟରେ ସମାଜରେ ଘଟୁଥିବା ସବୁଠାରୁ ବଡ଼ ଘଟଣା ସ୍ୱାମୀ ସ୍ତ୍ରୀଙ୍କର ଡିଷ୍ଟର୍ବାନ୍ସ, ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ଭଲ ରହୁନାହିଁ। ଆମେ ଚେଷ୍ଟା କରିଛୁ, ଦୀପକ ସାର୍, ମୁଁ, ମୋର ପ୍ରଯୋଜକ, ମୋର କଳାକାର ସମସ୍ତେ ଏକ ଚେଷ୍ଟା କରିଛୁ ସୃଷ୍ଟିର ସର୍ବଶ୍ରେଷ୍ଠ ବନ୍ଧନ ସ୍ୱାମୀ ସ୍ତ୍ରୀର ବନ୍ଧନକୁ ସୁଦୃଢ଼ କରିବା ପାଇଁ। ଏ ନାଟକ ମାଧ୍ୟମରେ ଦେଖନ୍ତୁ, ଶିଖନ୍ତୁ ଏବଂ ଯଦି ଭଲ ଲାଗିଲା ନିଶ୍ଚୟ ତାଳି ଦେବେ। ଯଦି ଭଲ ଲାଗିବନି ତାହେଲେ ନିଶ୍ଚୟ ଆମକୁ ଗାଳି ଦେବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ଗାଳିକୁ ମୁଣ୍ଡ ପାତି ଗ୍ରହଣ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।
Thank you, ବହୁତ ବହୁତ ଧନ୍ୟବାଦ ଅତି ସୁନ୍ଦର ମତାମତ ପାଇଁ। ସର୍ବପରିଶେଷରେ ଆମ ଅନୁଷ୍ଠାନର ଅନ୍ନଦାତା, ଯାତ୍ରା ଜଗତର ମହାନ ପୃଷ୍ଠପୋଷକ ସମ୍ମାନ୍ୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁଙ୍କୁ ନିବେଦନ କରିବି, ଆଜି ପାଇଁ ଦୁଇ ପଦ ଅଭିଭାଷଣ ରଖିବେ ବାବୁ, ପ୍ଲିଜ। ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ।
ଜୟ ଜଗନ୍ନାଥ। ଦର୍ଶକ ଦରବାରକୁ ମୋର ନମସ୍କାର। ମଞ୍ଚାସୀନ ଆମର ମୋ ମଉସା ସୁଧାକର ରାୟ, ତାଙ୍କୁ ନମସ୍କାର। ଆମ ସାଙ୍ଗରେ ଅଛନ୍ତି ଆପଣଙ୍କ ଗାଁର ସରପଞ୍ଚ, ଆପଣଙ୍କର ପ୍ରିୟ ନେତା। ତା ସଙ୍ଗେ ସାଙ୍ଗେ ଆମ ପାଖରେ ଅଛନ୍ତି ଡକ୍ଟର ଦୀପକ ଜେନା, ଯିଏକି ଏ ନାଟକଟି ରଚନା କରିଛନ୍ତି, ସେ ବି ମଧ୍ୟ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଏ ଅଞ୍ଚଳର ଭୁବନର ଆମର ଗୁରୁପ୍ରସାଦ ମିଶ୍ର, ଯିଏକି ବହୁତ ଗୁଡ଼ିଏ ନାଟକ କୋଣାର୍କ ଗଣନାଟ୍ୟରେ ହିଟ୍ କରିଛନ୍ତି, ତାଙ୍କ ପାଇଁ ଜୋରଦାର କରତାଳି ହଉ। ସମସ୍ତଙ୍କୁ ନିବେଦନ କରିବି, ସେ ହେଉଛନ୍ତି ଆପଣଙ୍କ ମାଟିର, ସେ ବର୍ତ୍ତମାନ ଯାତ୍ରା ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆପଣମାନଙ୍କ ଗହଣରେ ଅଛନ୍ତି, ଆପଣଙ୍କର ପୁଅ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଯାଉ ନାଟକଟି ଆମେ 10 ଦିନ ଭିତରେ ଆମର ଯେଉଁ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଦୈତାରୀ ପଣ୍ଡା, ଆମର 10 ଦିନ ଭିତରେ ନାଟକଟି ସମ୍ପୂର୍ଣ୍ଣ ହେଇଛି। ନାଟକଟିର ଭୁଲ ତ୍ରୁଟି କିଛି ନା କିଛି ରହିବ, ଯଦି ରହିବ ତାକୁ ଆଗାମୀ କ୍ୟାମ୍ପରେ ଆମେ ପରିମାର୍ଜିତ କରିବୁ।
ଆର୍ଟିଷ୍ଟ ମାନେ 10 ଦିନ ଭିତରେ ଶିଖିଛନ୍ତି। ତେଣୁ କିଛି ଭୁଲ ଭଟକା ଥିଲେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସେମାନଙ୍କୁ କ୍ଷମା ଦେବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
Thank you, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ନୀରବତା ଆମେ ନିଶ୍ଚିତ ଭାବେ ସ୍ୱାଗତ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିସହିତ ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଯିବା ଆଜିର ମନୋରଞ୍ଜନ କାର୍ଯ୍ୟକ୍ରମର ଶୁରୁଆତ, ପ୍ରଥମ ଦିନ, ପ୍ରଥମ ରାତି, ଶୁଭାରମ୍ଭ, ଶୁଭମୁକ୍ତି। ଗୋଟାଏ ଜୋରଦାର କାର୍ଯ୍ୟ ସହିତ ସ୍ୱାଗତ କରିବା। ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆସନ୍ତୁ ଯିବା ଆଜିର ସୁନ୍ଦର କାର୍ଯ୍ୟକ୍ରମକୁ।